ଭାଗ୍ୟ ଦେଲାନି ପନ୍ତଙ୍କ ସାଥ୍, ଠିଆ ଠିଆ ହୋଇଗଲେ ରନ୍ ଆଉଟ୍। ପରାଜୟ ପରେ ମାଲିକ କଲେ ଟ୍ୟୁସନ୍। କ୍ରିକେଟ ଅନିଶ୍ଚିତତାର ଖେଳ, କିନ୍ତୁ କେବେ କେବେ ଏହି ଅନିଶ୍ଚିତତା ଏତେ ନିଷ୍ଠୁର ହୋଇଯାଏ, ତାହା ଇତିହାସର ପୃଷ୍ଠାରେ ଏକ କଳା ଅଧ୍ୟାୟ ଭାବେ ଲିପିବଦ୍ଧ ହୋଇ ରହିଯାଏ। ଆଇପିଏଲ୍ 2026ର ପଞ୍ଚମ ମୁକାବିଲାରେ ଲକ୍ଷ୍ନୌ ଅଟଳ ବିହାରୀ ବାଜପେୟୀ ଇକାନା ଷ୍ଟାଡିୟମରେ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହା କ୍ରିକେଟ ପ୍ରେମୀଙ୍କୁ ସ୍ତବ୍ଧ କରିଦେଇଛି। ଘରୋଇ ଗ୍ରାଉଣ୍ଡରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଚାଲିଥିବା ଏହି ମ୍ୟାଚ୍ କେବଳ ଖେଳ ପାଇଁ ନୁହେଁ, ବରଂ ଏକ ଦୁର୍ଭାଗ୍ୟଜନକ ଆଉଟ୍ ଓ ପଡ଼ିଆ ମଝିରେ ଦେଖାଯାଇଥିବା ହାଇଡ୍ରାମା ପାଇଁ ସ୍ମରଣୀୟ ହୋଇ ରହିବ। ମ୍ୟାଚ୍ର ସବୁଠାରୁ ବଡ଼ ଚମକ ଥିଲା ଯେତେବେଳେ ଲକ୍ଷ୍ନୌର ନୂଆ ଅଧିନାୟକ ରିଷଭ ପନ୍ତ ନିଜେ ଓପନିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲେ। ପ୍ରଶଂସକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଥିଲା, କିନ୍ତୁ ସେହି ଉତ୍ସାହ ମାତ୍ର କିଛି ମିନିଟ୍ ମଧ୍ୟରେ ନୀରବତାରେ ପରିଣତ ହୋଇଗଲା। ତୃତୀୟ ଓଭରର ଶେଷ ବଲ୍ରେ ଦିଲ୍ଲୀର ମୁକେଶ କୁମାର ବୋଲିଂ କରୁଥିଲା ବେଳେ ଷ୍ଟ୍ରାଇକର ଏଣ୍ଡରେ ଥିବା ମିଚେଲ ମାର୍ଶ ଏକ ଶକ୍ତ ଷ୍ଟ୍ରେଟ୍ ଡ୍ରାଇଭ୍ ମାରିଥିଲେ। ବଲ୍ଟି ସିଧା ଯାଇ ମୁକେଶଙ୍କ ହାତରେ ବାଜି ନନ୍ ଷ୍ଟ୍ରାଇକର ଏଣ୍ଡର ଷ୍ଟମ୍ପକୁ ଉଡ଼ାଇ ଦେଇଥିଲା। ସେହି ସମୟରେ ପନ୍ତ କ୍ରିଜ୍ରୁ ଯଥେଷ୍ଟ ଆଗକୁ ଚାଲି ଆସିଥିଲେ। ଭାଗ୍ୟ ପନ୍ତଙ୍କ ସାଥରେ ନଥିଲା। ଥାର୍ଡ ଅମ୍ପାୟାର ତାଙ୍କୁ ଆଉଟ୍ ଘୋଷଣା କରିବା ପରେ ପୁରା ଷ୍ଟାଡିୟମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା।